ବର୍ତ୍ତମାନର ବଡ଼ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଛି ଜାମିନ। ବ୍ରହ୍ମପୁର ଭିଜିଲାନ୍ସ ଜଜ୍ କୋର୍ଟ ପକ୍ଷରୁ ଏହି ଜାମିନ ମିଳିଛି। ବର୍ତ୍ତମାନର ବଡ଼ ଖବର, ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଯେଉଁ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିଲେ, ସେମାନଙ୍କୁ ଆଜି ଜାମିନ ମିଳିଛି। ଜାମିନ ଦେଇଛନ୍ତି ଭିଜିଲାନ୍ସ ଜଜ୍ କୋର୍ଟ। ତେବେ 50,000 ଟଙ୍କା ବେଲ୍ ବଣ୍ଡ ଏବଂ ଦୁଇ ଜଣ ଜାମିନଦାରଙ୍କ ସର୍ତ୍ତରେ ଏହି ଜାମିନ ସେମାନଙ୍କୁ ପ୍ରଦାନ କରାଯାଇଛି। ତେବେ ଜାମିନ ପାଇବା ପରେ ସେମାନେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ଯାଇ ହାଜିରା ଦେବେ ଏବଂ ପୋଲିସ ତଥା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହାୟତା କରିବେ। 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 30ରୁ ଉର୍ଦ୍ଧ୍ୱ ଓକିଲ ଜାମିନ ଆବେଦନ କରିଥିଲେ। ତେବେ ମାଷ୍ଟର ମାଇଣ୍ଡ ମୁନା ମହାନ୍ତିଙ୍କ ସମେତ ଅନ୍ୟ ଆଠ ଜଣ ଦଲାଲ, ମୋଟ ନଅ ଜଣଙ୍କୁ ଜାମିନ ମିଳିପାରି ନାହିଁ। ବର୍ତ୍ତମାନର ବଡ଼ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଯେଉଁ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିଲେ, ସେମାନଙ୍କୁ ଆଜି ବ୍ରହ୍ମପୁର ଭିଜିଲାନ୍ସ ଜଜ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା ବେଲ୍ ବଣ୍ଡ ଏବଂ ଦୁଇ ଜଣ ଜାମିନଦାରଙ୍କ ସର୍ତ୍ତରେ ସେମାନଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ତେବେ ଜାମିନ ପାଇବା ପରେ ସେମାନେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ଯାଇ ହାଜିରା ଦେଉଥିବେ ଏବଂ ପୋଲିସ ତଥା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହାୟତା କରିବେ। ତେବେ 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 30ରୁ ଉର୍ଦ୍ଧ୍ୱ ଓକିଲ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ମାଷ୍ଟର ମାଇଣ୍ଡ ମୁନା ମହାନ୍ତିଙ୍କ ସମେତ ଅନ୍ୟ ଆଠ ଜଣ ଦଲାଲ, ମୋଟ ନଅ ଜଣଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିପାରି ନଥିବା ସୂଚନା ରହିଛି।
ଶୁଣନ୍ତୁ, ଏ ପୋଲିସ ସବ୍ ଇନ୍ସପେକ୍ଟର ଯେଉଁମାନେ 114 ଜଣ ଜେଲ୍ ଭିତରେ ଅଛନ୍ତି, ସେମାନଙ୍କ ଭିତରୁ ତିନି ଜଣଙ୍କ ପାଇଁ ମୁଁ ଓକିଲ ଥିଲି। ଗୋଟେ ସ୍ୱାମୀ ସ୍ତ୍ରୀ, ଆଉ ଜଣଙ୍କର ପାଇଁ ମୁଁ ତିନି ଜଣଙ୍କ ପାଇଁ ଓକିଲ ଥିଲି। ଗତକାଲି ଦୀର୍ଘ ସମୟ ଆର୍ଗୁମେଣ୍ଟ ଚାଲିଲା। ଆର୍ଗୁମେଣ୍ଟ ଚାଲିଲା ପରେ ମାନ୍ୟବର ଅଦାଲତ ସେମାନେ ସମସ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସମସ୍ତେ 50,000 ଟଙ୍କା ଦୁଇଟି ଜାମିନଦାର ଦେଇକରି ବେଲ୍ରେ ବାହାରିବେ। କୋର୍ଟ ଆଇନର ସବୁ ଦିଗକୁ ତର୍ଜମା କଲେ। ଯେଉଁ ଦଫାରେ ପିଲାମାନଙ୍କୁ କେସ୍ ଦିଆହେଇଛି, ସେଇଥିରେ ପିଲାମାନଙ୍କର କୌଣସି ସମ୍ପୃକ୍ତି ନାହିଁ, କୌଣସି 420ର କାରବାର କରିବାର ସମ୍ପୃକ୍ତି ନାହିଁ। ଯଦିଓ ସମ୍ପୃକ୍ତି ଅଛି, ଯେଉଁ ସଂସ୍ଥା ଯାହାକୁ ଦେଇଥିଲା, ଧରି ନିଅନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ସଂସ୍ଥା ଯେଉଁ ଅନ୍ୟ ସଂସ୍ଥାକୁ ଦେଇଥିଲା, ସେମାନେ ଯେଉଁ ଅନ୍ୟମାନଙ୍କୁ ସବଲେଜ୍ କରିକି ଦେଇଥିଲେ, ସେ ସଂସ୍ଥା ଗୁଡ଼ାକୁ ଅନୁଧ୍ୟାନ କଲେ ଜଣାପଡ଼ିବ। ଆଇଓଙ୍କୁ ଆମର ଅନୁରୋଧ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ମୁଖ୍ୟ ଆସାମୀ ଯେଉଁମାନେ, ସେମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରନ୍ତୁ। କେବଳ ସାଧାରଣ ନାଗରିକଙ୍କୁ ଗିରଫ କରିବାର କିଛି ମାନେ ନାହିଁ। ମୁଖ୍ୟ ନାଇଁ, କ୍ରାଇମବ୍ରାଞ୍ଚ ସିଡି ଦେଇଥିଲେ, ସିଡି ଆସିଥିଲା, ସିଡି ଉପସ୍ଥାପିତ ହେଇଥିଲା। ଖୋଦ୍ କ୍ରାଇମବ୍ରାଞ୍ଚର ଆଇଓ ମଧ୍ୟ ଆସିକରି କୋର୍ଟରେ ଉପସ୍ଥିତ ଥିଲେ, ତାଙ୍କର ବୟାନ ରଖିଥିଲେ। କିନ୍ତୁ କୋର୍ଟ ଯେତେବେଳେ ସିଏ ତାଙ୍କର ଯାହା କରିବେ, ଆମେ ଏହା କରୁଛୁ, କିନ୍ତୁ କୌଣସି କାଗଜପତ୍ର ସେ କାହାଠାରୁ ସିଜ୍ କରିବାର ନଜିର ଦେଇନଥିଲେ କିମ୍ବା ଚାର୍ଜସିଟ୍ରେ ଯେଉଁ ଅପ୍ ଟୁ ଡେଟ୍ ସିଡିରେ ଲେଖିକିରି ଦେଇନଥିଲେ। ସେଥିପାଇଁ ମାନ୍ୟବର ଅଦାଲତ ସମସ୍ତ ଯେଉଁମାନେ ପରୀକ୍ଷାର୍ଥୀ ବୋଲି ଟଙ୍କା ଦେବାର କାହା ପାଖରେ ପ୍ରମାଣ ଅଛି, ଆପଣ କୁହନ୍ତୁ। ଆପଣ ଜଣଙ୍କୁ ଲାଞ୍ଚ ଦେବେ, ଲାଞ୍ଚ କ'ଣ ଚେକ୍ରେ ଦେବେ ନା ଡ୍ରାଫ୍ଟରେ ଦେବେ? ସେଇଥିପାଇଁ ଟଙ୍କା ଦେବା ପ୍ରମାଣଟା ଭାରି କଷ୍ଟକର। ଏଇଟା ଭବିଷ୍ୟତରେ ମଧ୍ୟ କୋର୍ଟରେ ପ୍ରୁଭ୍ କରିବାଟା ଭାରି କଷ୍ଟ ହେବ। ଚାର୍ଜସିଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତାଙ୍କର ଚାର୍ଜସିଟ୍ର ସେ ସମୟ ଆସିନି। ବର୍ତ୍ତମାନ ଅପ୍ ଟୁ ଡେଟ୍ ସିଡି ଆସିଥିଲା। ଅପ୍ ଟୁ ଡେଟ୍ ସିଡି ଆଧାରରେ ଦୁଇଥର ମାଗିଲା ପରେ ସେକେଣ୍ଡ ଟାଇମ୍ ସିଡି ଆସିଲା। ସେକେଣ୍ଡ ଟାଇମ୍ ସିଡି ଆସିଲା ପରେ କୋର୍ଟ ତାକୁ ଅନୁଧ୍ୟାନ କରିକିରି, ଯେହେତୁ ପିଲାମାନଙ୍କର ସମ୍ପୃକ୍ତି ସେଥିରେ ନାହିଁ ବୋଲି କୋର୍ଟ ଫିଲ୍ କଲେ, ସେଇଥିପାଇଁ 50,000 ଟଙ୍କା ଲେଖେ ଦୁଇଟି ଜାମିନଦାରରେ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି।
ଆଡ଼ଭୋକେଟ୍ ଜୟରାମ ମଲ୍ଲିକ। ଗତକାଲି ମାନ୍ୟବର ଭିଜିଲାନ୍ସ ଜଜଙ୍କ କୋର୍ଟରେ କାଲି ବେଲ୍ଟି ଶୁଣାଣି ହେଇଥିଲା। ଏଥିରେ ଆଠ ଜଣ ଏଜେଣ୍ଟଙ୍କର ମଧ୍ୟ ଶୁଣାଣି ହେଲା, ବାକି ଷ୍ଟୁଡେଣ୍ଟମାନଙ୍କର ଶୁଣାଣି ହେଲା। ମାନ୍ୟବର କୋର୍ଟ ସେଥିରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ବେଲ୍ ଦେଇଛନ୍ତି ଆଉ ସେଥିରେ 50,000 ଟଙ୍କା ଏବଂ ଦୁଇଟି ବେଲର ମାଧ୍ୟମରେ ତାଙ୍କୁ ବେଲ୍ ଦିଆଯାଇଛି। ଆଉ ସବଜେକ୍ଟ ଟୁ କଣ୍ଡିସନ ରହିଛି, ସେମାନେ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ, ପୋଲିସ ଯେତେବେଳେ ଡାକିବେ କ୍ରାଇମବ୍ରାଞ୍ଚ ଯାଇକି ସେମାନେ ପହଞ୍ଚିବେ, ତଦନ୍ତରେ ସହଯୋଗ କରିବେ। ନାଇଁ, ଦେଖନ୍ତୁ, ସିଡି ତ ଦୁଇଟା ଡେଟ୍ ନେଇଥିଲେ କ୍ରାଇମବ୍ରାଞ୍ଚ। ସେମାନେ ସିଡି ଏବଂ ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ, ବଟ୍ ସେ ଯାହା ବି କେସ୍ କରିଥିଲେ, ମୁଁ ପୂର୍ବରୁ କହିଥିଲି, ସେପରି କିଛି ଅକରାନ୍ସ ହେଇନାହିଁ। ଆଉ ଯେଉଁ ରହିଲା କୋଶ୍ଚିନ୍ ଲିକ୍ କଥା, କୋଶ୍ଚିନ୍ ପବ୍ଲିଶ ହେଇନାହିଁ, ଆଡ଼ମିଟ୍ କାର୍ଡ଼ ତାଙ୍କ ଫେଭରରେ ଇସ୍ୟୁ ହେଇନଥିଲା, ରୋଲ୍ ନମ୍ବର ନଥିଲା। ଆଉ ବାକି ରହିଲା ଯେଉଁ କୋଶ୍ଚିନ୍ ପେପର ଓପିଆରବି କଥା, ଓପିଆରବି କି ସେମାନେ କାଲି ସରକାରୀ ଓକିଲ କହିଲେ ସେମାନେ ଓପିଆରବି କି କାଲି କୋଶ୍ଚିନ୍ କରିଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିନାହାନ୍ତି, ଖାଲି ତାଙ୍କୁ ପଚାରିଥିଲେ, ତାଙ୍କର ଷ୍ଟେଟମେଣ୍ଟ କୋର୍ଟରେ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଆଉ ସିଲିକନକୁ ଯେଉଁ ଇଣ୍ଟ୍ରୋଗେସନ୍ କରିଥିଲେ, ଯାହା ବି ତାଙ୍କର ଷ୍ଟେଟମେଣ୍ଟ ନେଇଥିଲେ, ସେ ଡକୁମେଣ୍ଟ ବି ପ୍ରଡ୍ୟୁସ୍ କରିପାରିଲେ ନାହିଁ। ପୋଲିସ କମ୍ପ୍ଲିଟଲି ଏଥିରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ଫେଲ୍ ହେଇଛି।
ସେଥିପାଇଁ ମାନ୍ୟବର କୋର୍ଟ ଏଥିରେ ପ୍ଲିଜ୍ ହେଇକି ପିଲାମାନଙ୍କୁ ବେଲ୍ ଦେଇଛନ୍ତି। 50,000 ଟଙ୍କା ଦୁଇଟି ସିଓରିଟିରେ ତାଙ୍କୁ ବେଲ୍ ଦେଇଛନ୍ତି। ଷ୍ଟୁଡେଣ୍ଟ ମାନଙ୍କୁ ଦେଇଛନ୍ତି। ଯେତେ ଜଣ ଏଜେଣ୍ଟ ଥିଲେ, ଏଜେଣ୍ଟ ମାନଙ୍କର ରିଜେକ୍ଟ ହେଇଛି। ଆଉ ଯୋଉ ଏଜେଣ୍ଟ ମାନଙ୍କ, ସବୁ ଏଜେଣ୍ଟ ମାନଙ୍କ ପାଇଁ ମୁଁ ଫାଇଲ୍ କରିଥିଲି, କିଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫାଇଲ୍ କରିଥିଲି। ବର୍ତ୍ତମାନ ଯୋଉ ଏଜେଣ୍ଟ ମାନଙ୍କର ବେଲ୍ ରିଜେକ୍ଟ ହେଇଛି, ମୁଁ ଅନରେବଲ ହାଇକୋର୍ଟରେ ତାଙ୍କର ବେଲ୍ଟାକୁ ଆପ୍ଲାଏ କରିବି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।